ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି।
ତତେ ଯୋଉ ଖାଉଥିଲି ପୋଜ ଦବାକୁ ଭାଇ, ଜଷ୍ଟ ଏମିତି ହାଲକା ଏମିତି ଗୋଡ଼ ଆଗକୁ କଥା ନା ଏମିତି।
ରାସ୍ତାରେ ଚାଲ ଦେଖିବା।
ଆରେ ହେଇ ପୋଜ।
ଆମେ ଆସିଛୁ ଆକ୍ଚୁଆଲି ଫଟୋ ଉଠାଇବା ପାଇଁ, ଫଟୋ ସୁଟ୍ କରିବା ପାଇଁ ଆମେ ଆସିଛୁ ଆମ ଘର ପାଖକୁ। ମାନେ ଆମ ଘର ପାଖରେ ଯେଉଁ ରାସ୍ତା ଆସିଛୁ ଆମେ ସମସ୍ତେ। ଟୁଇଁର ମୋର କେବଳ ସଜ ହେଇକି ଆଇଛୁ ଫଟୋ ଉଠାଉ। ଇଏ ଗୋଟେ ପିଲା ତ ମୁଡ୍ ନାହିଁ, ସେ ଆଇଲାନି ସଜବାଜ ହେଇ। ସେ କାଲି ପିନ୍ଧିକି ସଜ ହବ, ସେ ଆଜି ହେଇପାରିବନି।
ଡୋରା ଚାଲି ଯାଉ ନଈ ଯିବା।
ଗଛ କାଇଁ?
ନାଇଁ, ଏଇଠି ଗଳି ଯାଉନ, ଏଇଠି ଆମ୍ବ ଗଛ ଅଛି।
ହଁ, ଏଠି ଆମ୍ବ ଗଛ ଅଛି, ଭଲ ହବ।
ଚାଲ, ସିନେରୀ ବଢିଆ।
ମୋ ଫଟୋ ଉଠେଇ ସାର। ଆସିକି ପହଞ୍ଚିଗଲୁ ଆମ ବନ୍ଧରେ। ୱାଓ, ଖରା ହେଇଛି, ଖରାରେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆସିକି ପହଞ୍ଚିଗଲୁ ଆମ ବନ୍ଧରେ। ୱାଓ, ଖରା ହେଇଛି, ଖରାରେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆମେ ଆସିଥିଲୁ ଫଟୋ ଉଠେଇବା, ମୋର ସରିଗଲା ଆଉ ଚାଲିଛି ଟୁଇଁର। ସେ ଖାଲି ପକ୍ଷୀ ଛଟା ଭଳିଆ ଖାଲି ଉଡ଼ୁଛି କାନିକି ଗୋଡ଼େଇ, ଆଉ ନହେଲେ କିଛି ନାହିଁ। ଆମ ଭିଡ଼ିଓ ବନା ସରିଗଲା, ଆମେ ଏବେ ଆସିଲୁ ଘରକୁ ଯାଉଛୁ। ଆଉ ଆପରେ ଆମର ଗୁପଚୁପ୍ ଆମର ହେବ। ଚାଲନ୍ତୁ ଦେଖିବ। ଇଏ ଗୋଟେ ବେଲ ନେଇକି ଆସିଛି। ଆମେ ଯାଇକି ପୁରା ଫ୍ରେଶ୍ ହେଇକି ଆମର ଗୁପଚୁପ୍ ଯେହେତୁ ଛଣା ହେବ, ଗୁପଚୁପ୍ ଆଜି ଆମେ ଫିଷ୍ଟ କରୁଛୁ, ଖାଇବୁ ହିସାବରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ହବ ବୋଲି ରାତି 8ଟା ବାଜିଗଲା। ସତରେ ବାହି ହେଇଗଲା? ହଁ, କୋଉଦିନ?
ଏଇ କାଲି ହେଇ ଫୋନ ହେଇଥିଲା ତା ରିସେପସନ।
ଫଟୋ ଦେଖେଇଲି ଟିକେ ଗୁଡୁ। ଗୁଡୁ ଗାର୍ଲଫ୍ରେଣ୍ଡ ବାହା ହେଇଗଲା, ସେଇ ହିସାବ ଗୁଡୁ କିଛି ଭଲ ଲାଗୁନି। ତୋତେ ଫୋନ କରିଥିଲା ଯିବାକୁ?
ତାକୁ କହିଲେ ନେଇଯାଅ।
ସତେ ତୁ କଣ କହିଲୁ ତାକୁ? ସେ ତୋର କହିଲା ତୋତେ
ଇଏ କାନ୍ଦିଲା, ରହିଲା ଆଉ। ଏବେ ତା ମୁହଁ ବେଶୀ କାଳିଆ ଦେଖାଯାଉଛି।
ଆମର ଗୁପଚୁପ ପାଇଁ ଏଠି ସବୁ ଖଟା ପାଣି ରେଡି ହଉଛି।
ମୁଁ ଏଠି ବସିଛି।
ମୋ ଦେହ ସତତା ଖରାପ।
ଆମ୍ବ ସେ ଅଦା ଆଉ ପିଆଜ ହେଇଆ।
ଗୋଟା ବର୍ଷ ଜାଣା କଣ କଲା?
ଏଇ କଢେଇ ଦଉନଥିଲା, କେତେ କଷ୍ଟରେ ଆଣି।
କଣ?
ପ୍ରେସର ସେ ସଜାଡ଼ି 250 ଟଙ୍କା। ମୁଁ କେମିତି ବଇଛି।
ହଇ, ଜାଣା କଣ କଲା, ଯୋଉ ଆମ ସାଙ୍ଗରେ ପୁଇଁ ସାଙ୍ଗରେ ମୋ ସାଙ୍ଗରେ କଣ୍ଟେଷ୍ଟ ଲଗେଇଲା ହେଲା। ଜାଣା ପୁରା କାନ୍ଦିଲା ଜମାରୁ।
ହାରିଗଲା।
10ଟାରୁ ଆଣ୍ଠେଇଲା ଜାଣା। ମୁଁ ଖାଇଲି କେତେ, 108ଟା ଖାଇଛି, ଇଏ ଜମା 100ଟା ଖାଇଛି।
ଜାଣିଲ, ଭାବୁଥା କେତେ ଖାଇଛନ୍ତି।
ଜାଣା କାନ୍ଦିଲା, କହୁଛି ତମକୁ ମୁଁ ପାରିବିନି।
କହୁଛି ମୁଁ ତମ ସାଙ୍ଗରେ ଖାଇବିନି ଆଉ ଦିନେ।
ଜମା ସେଇନୁ ଆଉ ଜମା ଫିଷ୍ଟ କଲାନି, ତାଙ୍କୁ ଜମା ପାରି ହବନି କହି ପଳେଇଲା। ଆମେ ଦେଖିଲା ମୁଁ
ଭାରି ଶୀତ ହଉଛି।
ଛାଣିଦେବା ଗୋଟେ ଇଏ କରିଦେବା।
ଦେଖ ଲୋ, ଆମର ଚାଲିଛି ଫିଷ୍ଟ। ଏଠି ଆଳୁ ଛଡ଼ା ହଉଛି। ଆସି କେତେଟା ବାଜିଲାଣି? 9ଟା ବାଜିଲାଣି। ହବ କେମିତି ହଉଛନ୍ତି ଦେଖ। ମୁଁ ଭଲ ପିଲାଟା, ଚୁପଚାପ ହଉଛି। ଆମର ଆଳୁ ଏତିକି, କିନ୍ତୁ ସଂଖ୍ୟା ହଉଛନ୍ତି। ଓହୋ, ଏ ଆଳୁ ଭର୍ତ୍ତା ଚାଲିଛି। ଖଟା ପାଣି ହେଇନି, ରେଡି, ପୁରା ରେଡି ହେଇଯାଉଛି। କାକି ତାଙ୍କର ଛାଣି ଦଉଛନ୍ତି, ପୋଡ଼ି ଯାଉଛି ନା। କ'ଣ ଦେଖୁଛୁ? ଗଳି ଯାଇଛୁ ତା ଭିତରେ। ଦେବେ ରାଗ କରିଦେକି ଖାଇଲେ ଖାଉ, ନହେଲେ ନାହିଁ ନା। ଦେଇଛି ଚଟୁଣି।
ରାଗ ଜମା ଲାଗିନି।
ଲାଗିନି?
ନା।
କୋଉ ନାଲି ଦେଖାଉ ଦେଖିଲି।
ଗୋଟିଆ ପଳେଇ ଚିକେନ ଖାଇବାକୁ ନା।
ଆଣି ପାଣି ଆଣି।
ସେ ଲୁଣିଆ ହେଇଛି।
ପାଣି ଆଣି, ମୁଁ ଏକାଥରେ କାମ ଛିଡେଇ ଦିଏ। କୁଆଡ଼େ ଯିବ ଏଇନା? ଦେଖ ଭଲ ପାଣି କି ତରତର ପାଣି।
ଭଲ।
ତେଲ ହେଇଯିବ।
ଅଜା।
ଆସ୍ତେ ଯା, ପଡିବୁ।
କାଇଁ ତା ସବୁବେଳେ କାଟିବ?
ଦି ହାତ ଧରିବନି, ଗୋଟା ହାତ ଧରି।
ବାପା ଲୋ, ଗୁପଚୁପ ଗୁପଚୁପ। ଇଏ ଗୋଟେ ପିଲା ତସଲା ଦେଖାଉଛି।
ମୁଁ ତସଲା ଖାଉନି, ମୁଁ ମସଲା ଇଏ କରିଥିଲି, ମୁଁ ସମସ୍ତଙ୍କୁ ଦେଇଛି।
ଡୋରା ଭଲ ହଉଛି? ଚଟଣି କେମିତି ଦିଆ ହେଇଛି? ଆବେ, ତୋର କଣ ଖଟା ପାଣି ନାହିଁ? କେମିତି ହେଇଯିବେ ସବୁ?
ବଢିଆ ହେଇଛି, କିନ୍ତୁ ଶୀତଟା ଅଧିକ।
ଆଉ ତୋତେ ତାକୁ ଟିକେ ସେକି ସେକି ଦଉନୁ, ତାକୁ ଟିକେ ସେକି ଦେ। ଶୀତ ହଉଛି ନା, ଖାଇପାରୁନି।
ସେଇଟା ଡାକି କରି ଗୋଟେ ଜାଗା ଆଣି।
ମଝି ବସିକି।
ଶୀତ ଆଗକୁ ପ୍ରବଳ।
ମା, ଚୁଲି ମୁଣ୍ଡେ ଖାଇବୁ ନା ଆମ ସାଙ୍ଗେ ଏଇଠି ଖାଇବୁ?
ତୁଇ ଅନା।
ଚୁଲି ମୁଣ୍ଡେ ଦେଖ।
ଏଇ ଦେଖ।
ଆ ଦେଖ।
ମୁଁ ପୁରେଇ ପୁରେଇଲା ଆମର ଭେଦି ହେଇଯିବ।
କହୁଛି ରହ। ଏ ଦେ ଶୀଘ୍ର।
ପାଖକୁ ଆଣୁ।
ଆରେ, ପଛେ ଦେଖିଲେ ହବନି।
ଏ ଦିଟା।
ଗୁପଚୁପଟା ବହୁତ ବଢ଼ିଆ ହେଇଛି। ଆଳୁ ଚଟଣିଟା ବଢ଼ିଆ ଲାଗୁଛି।
ବନେଇଛି କିଏ?
ଏଇ ବନେଇଛି, ପିଲାଟା ବନେଇଛି, ଭଲ ବନେଇଛି, ବଢ଼ିଆ ଲାଗୁଛି। ଖଟା ପାଣି ବି ବହୁତ ବଢ଼ିଆ ଲାଗୁଛି।
ଦୋକାନ ଖୋଲିବି ଆଉ।
ଆମର ଗୋଟେ ଗୁପଚୁପ ଦୋକାନ ଖୋଲା ହବ, ଯୋଉମାନେ ଖାଇବେ ଆସିବେ।
ବିକ୍ରି କରିବ ମିତା।
ଆମେ ସବୁ ହେଲ୍ପର ରହିବୁ।
ମୁଁ ଖାଲି ଖାଇବି।
ହଁ।
ହଁ, ଆଟା କଣ ରେଡି ହେଇକି ଥୁଆ ହେଇଛି। ନିର୍ବନ୍ଧ ଆଟା ଥୁଆ ହେଇଛି। ନୂଆ ହେଇକି ନିର୍ବନ୍ଧ ଆଟା ଯେମିତି ଥୁଆ ହେଇଛନ୍ତି।
ଗୁଡୁ ଟିକେ କରେ ହେଲୁ।
ମାତାଜୀର ନଣନ୍ଦ ପୁଟୁଳି।
ନିର୍ବନ୍ଧ ଆଟା ଯୋଉ ଥୁଆ ହେଇଛି, ନାଇଁ, ଏଇଟା ନଣନ୍ଦ ପୁଟୁଳି ଥୁଆ ହେଇଛି।
ମାତାଜୀର।
ଆକ୍ଚୁଆଲି ସବୁ ଟେଷ୍ଟ ହେଇଛି ନା? ଗୁପଚୁପ ବି ଭଲ ଲାଗୁଛି, ଖଟା ପାଣି ବି ଭଲ ଲାଗୁଛି, ଆଉ ଆଳୁ ଭର୍ତ୍ତା ବି ଭଲ ଲାଗୁଛି।
ଯେତେବେଳେ ଲୁଣିଆ ହେଇଛି ଚଟୁଣି, ମୋ ମନଟା ପୁରା ଖରାପ ହେଇଗଲା।
ରାଗ।
ଏଉ ଖାଇଦେଇକି ଶୋଇପଡ଼ିଲା କାଇଁ ନା।
ଡୋରା କିନ୍ତୁ ଗୁପଚୁପ ରେଡି କରୁଛି।
ତୁ ବାଟେ ଖାଇବୁ?
ଇସ୍।
ମୁଁ ଖାଇବିନି।
ଇସ୍, ଭଲ ଲାଗୁଛି ବାପାରେ, ଟେଷ୍ଟି ପୁରା। ମରୁଛି।
ୟାମି।
ୟାମି ୟାମି।
ପୁରା ୟାମି, ପୁରା ମମି, ପୁରା ଡାଲି। କେହି ଏମିତିଆ କରି ଖାଇନଥିବେ। ମୋ ରାଗ ହେଇଗଲା ଏବେ। ଯେତେବେଳେ ମନା କରୁଥିଲି ରାଗ ଗୁଣ୍ଡ ପକାନା।
ତା ଦେହରେ ପୁରେଇ ଦେ।
ତା ଟିକେ ନା।
ଦି ଜଣ ଯାକ ଗୋଳେଇ ଦେ, ହେଇଯିବ।
ତୁ ଟିକେ ଦେ।
ନେ।
ନା ନା, ମୋର ରାଗ ଗୁଣ୍ଡ ଦରକାର ନାହିଁ।
ମତେ ଦବୁ।
ଦବୁ ମୋର, ମୁଁ ରାଗ ଖାଇବିନି। ମୁଁ ସେଥିପାଇଁ ସାଧା ହେଇଗଲି।
ରାଗ ଗୋଟେ ପିଲା କଷିକି ଗୋଳେଇ ଦେଇଛି, ଖାଇପାରୁନି ଆଉ।
ରାଗ କଣ ଟିକେ ପାଟି।
ମୁଁ ଟିକେ ଖାଇଦିଏ, ତାପରେ ଭିଡ଼ିଓ କରିବି।
ଟେଷ୍ଟି।
ମିତା କେମିତି ହେଇଛି?
ପୁରା ୟମି।
ଆମି ଆମି ଆମି।
ପୁରା ୟମି।
ପୁରା ଆମି ଆମି ଆମି।
କଣ କରିବା ଶୁଣୁ ତ। ନାଇଁ।
ଡୋରେମନ୍।
ପଳେଇ ଗୀତ କହୁଥିଲା।
କଣ ସେ ଗୀତ? କଣ କଣ?
ଜୋର କହୁନୁ ଗୀତଟା ବୋଲୁନୁ, ଜୋରେ କହ। ଜୋର ଟିକେ କହିଲେ।
ଗୁପଚୁପର ଖାଇବାର ମଜା ଉଠିଗଲା ଆଉ ଡୋରା ଗୀତରେ। ଆଉ ତୋର କୁଆଡ଼େ ଗଲା ଉପର ପାଟି? ଉପର ପାଟି କୁଆଡ଼େ ଗଲା ବେ?
କହିଲା ମୋର ଉପର ପାଟି କଣ ଆଉ ଅଛି? ଉପର ପାଟି କୁଆଡ଼େ ପଳେଇଲା? କଣ ହେଲା ଲୋ? ନଉ ନଉ ଖାଇବେ। ଏ ରାଗ ତ ଉଠିଯିବ।
ଆଉ ତୁ ପିତା ଗୋଟା ଦେଲା ମାରିଦେବି ସେଟା।
ଖାଇଲୁ ନୂଆ ଦୁଟା। ସେ ତା ରାକ୍ଷା ଶୁଣି ଖାଇକି ପଳେଇଲା ଚିକେନ ଖାଇବ ବୋଲି। ସେଇ ସକାଶେ ଖୁସିରେ କହିଦେଲା ମୁଁ ଯାଉଛି। ଆମେ କିଛି ଖାଇବୁନୁ, ଆମେ ଖାଲି ଏଇଆକୁ ଖାଇବୁ।
ବୁଢୀ ଆଣିଥିଲୁ। ପଳେଇଲୁ, ଖାଇବୁ ଖା ନ ଯା।
ଏଇ ଖଟା ମାନେ ମୁହଁକୁ ଆଜି ଦେବି ବସିକି ମୋର କତିରେ।
ସଇଲାଣି, ପଳେଇଲି।
ପଳା।
କାହିଁ ସେମିତି ଗୁଡୁ?
ସେ କେମିତି ହଉଛି ଦେଖୁନ ଏ ବୁଢୀ ଭଳିଆ।
ନିଅ, ଏଇ ଖଟା ପାଣି ଖାଇବ।
ତୋ ବୋଉ ଖାଲି କାନ ଡେଲି।
ଆମର ଖାଇବା ସରିଗଲାଣି, କିନ୍ତୁ ଏ ଟୁଇଁ ରାଖିଆ ଶୁଣ ଜମା ହଉନି। ଦେଖନ୍ତୁ କେମିତିଆ ଜାଗାରେ ସବୁ ଖାଉ।
ମୋର ଏଇଟା ଶେଷର ଶେଷ ହେଲେ ମୋର ଏଇଟା ସରିଲା।
ସମସ୍ତଙ୍କ ସରିଗଲାଣି, ତା ପାଖେ ନେଇ ତ ଦଉଛି।
ଶେଷ।
ଏଇ,
ଆମ୍ବୁଲ ଚାଟୁ। କାଲି ଭିଡ଼ିଓ ଦେଖିବେ ମାମା।
ଓଇ ଓଇଲୋ।
ବଢିଆ ଲାଗୁଛି। କାଲି ଆଉ ଟିକେ ଆମ୍ବୁଲ ଚାଟ ଲୋ। କାଲି କେମିତି ଚାଟନି ଆମ୍ବୁଲ?
ଏଇ ବାହା ହେଇଯାଇଛି ଦେଖି।
ସିଝାଣି ଚାଟନ୍ତି କେମିତି?
ମୋ ନାକ କତି ନେଇ ବୋଉଛି ଦେଖ।
ଟୁଇଁ ନାକରେ ଟିକେ କହୁଛି, ଟିକେ ଚାଟି ଦେନି।
ଏଇ ଛୋଟବେଳେ କଇଁ ଶିକାରି ଖାଏ, ଡୁରା ଖାଏ।
ହଁ ବା, ମୁଁ ଖାଉ।
ଏ ଟୁଇଁ ଖାଏ ନା କଇଁ?
କଇଁ ଖାଏ। ହଁ ବା।
କେମିତି ଖାଏ ଟୁଇଁ? କେମିତି ଖାଏ କଇଁ?
ମୁଁ ଖାଏନା।
ଏଇ କଇଁ କଇଁ ଏଇ ମଣିଷ ସିଗାଣି ଖାଏ।
ଖାଏ।
କି ଗୁପଚୁପ?
ହୁଁ।
ମାଇକୁ ପକେଇଦବ।
ଫାଇନାଲି ଆମ ଖାଇବା ସରିଗଲା, ଆମେ ଏବେ ଉଠିଯିବୁ। ଏ ଟୁଇର ଖାଲି ଗୋଟାଏ ଅଛି, ସରିଗଲା ସରିଗଲା ଆଉ।
ମୋର ଦିଟା ଅଛି।
ମୋର ଗୋଟେ ଥିଲା। ମୋର ସବୁ ସରିଲା।
ଚାଲ ବାସନ ଗୋଟେଇବା ଆଉ।
ନିଜେ ନିଜେ ଅଛନ୍ତି ସବୁ।
ଆମର ଖାଇବା ପିଇବା ସରିଗଲା, ଆମେ ଆସିଗଲୁ ଶୋଇବା ପାଇଁ। ଆଉ ଏଠି ତାର ଗୁଡୁ ବି ଶୋଇ ପଡ଼ିଲାଣି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।